ବର୍ତ୍ତମାନ ଆମ ସହିତ ଅଛନ୍ତି 16 ନମ୍ବର ଜୋନ୍ ପାଇଁ ବିଜୁ ଜନତା ଦଳର ଜଣେ ଯୁବ ପ୍ରାର୍ଥୀ, ଯାହାକୁ 16 ନମ୍ବର ଜୋନ୍ବାସୀ ମତଦାନ ଦେବେ। 18 ତାରିଖ ଦିନ ସମସ୍ତେ ଭୋଟ ଦେବେ ବୋଲି ସେ ଭୋଟ ଭିକ୍ଷା ମାଗୁଛନ୍ତି ଶଙ୍ଖ ଚିହ୍ନ ପାଇଁ। ଏହି ଶଙ୍ଖ ଚିହ୍ନ ପାଇଁ କାଇମାଟିଆ ପଞ୍ଚାୟତରେ ପୂର୍ବତନର ଯିଏ ସରପଞ୍ଚ ଥିଲେ, ତାଙ୍କ ପିରିୟଡ଼ରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଅନୁଦାନ ଏହି ପଞ୍ଚାୟତ ପାଇଁ ଅଛି ଏବଂ ନିଶ୍ଚିତ ଭାବେ କାଇମାଟିଆ ପଞ୍ଚାୟତ ଏବଂ ଏଇ ଯେଉଁ 16 ନମ୍ବର ଜୋନ୍ରୁ ଆଜି ଭୋଟ ଭିକ୍ଷା ମାଗିବା ପାଇଁ ଆସୁଛନ୍ତି ଜିତେନ୍ଦ୍ର ବାବୁ, ତାଙ୍କୁ ମୁଁ ସ୍ୱାଗତ କରିବି। ପ୍ରଥମେ ଜିତେନ୍ଦ୍ର ବାବୁ, ଆପଣଙ୍କୁ କାମିୟାବ ଟିଭିକି। ଆପଣଙ୍କର କ'ଣ ମୁଖ୍ୟ ମୁଦ୍ଦା ରହି ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି? ଆଉ ଯେହେତୁ 25 ବର୍ଷର ସରକାର ସମ୍ମୁଖରେ ଆପଣଙ୍କର କଂଗ୍ରେସ ଏବଂ ବିଜେପି ମଧ୍ୟ ଲଢ଼େଇ କରୁଛନ୍ତି, କେଉଁଭଳି ଲଢ଼େଇ ରହିବ ଆଉ କ'ଣ ଆପଣ କହୁଛନ୍ତି ଭୋଟରମାନଙ୍କୁ?
ଦେଖନ୍ତୁ, ପ୍ରଥମେ ମୁଁ ବଜରଙ୍ଗବାଲିଙ୍କ ପୀଠରେ ପ୍ରଭୁ ହନୁମାନଙ୍କୁ ମଧ୍ୟ ମୋର ଆଶୀର୍ବାଦ କାମନା କରୁଛି। ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଆମର ମୁଖ୍ୟ ମୁଦ୍ଦା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ହିରୋ ଏବଂ ପ୍ରକୃତରେ ଆମର ଯିଏ ରହିଲେ ବଡ଼ଚଣାର ଜନମାନସ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ସେ ମଧ୍ୟ ଆମର ବଡ଼ଚଣାର ଜନମାନସର ନେତା। ତେଣୁ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, 16 ନମ୍ବର ଜୋନ୍ 9 ଗୋଟି ପଞ୍ଚାୟତ ନେଇ ଗଠିତ, ମୁଁ ଦେଖୁଛି ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ବିପୁଳ ମାତ୍ରାରେ ମଧ୍ୟ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ମୋତେ ମିଳୁଛି ଏବଂ ମୁଁ ଆଗାମୀ ଦିନରେ ମଧ୍ୟ ସଂକଳ୍ପ କରୁଛି ଆମର ଯେଉଁ ପଶ୍ଚିମାଞ୍ଚଳର ଯେଉଁ 16 ନମ୍ବର ଜୋନ୍ ଏକ ବିକାଶ କ୍ଷେତ୍ରରେ ଆଗାମୀ ଦିନରେ ଚରମ ସୀମାରେ ପହଞ୍ଚିବ।
ଶୁଣୁଥିଲେ ପ୍ରତିକ୍ରିୟା ଜିଲ୍ଲା ପରିଷଦ ଯେଉଁଭଳି ଭାବେ କହୁଛନ୍ତି, 16 ନମ୍ବର ଜୋନ୍ ନିଶ୍ଚିତ ଭାବେ 1 ନମ୍ବର ଜୋନ୍ ଅଛି। ମାନ୍ୟବର ବିଧାୟକ ବଡ଼ଚଣା ଅମର ପ୍ରସାଦ ଶତପଥୀଙ୍କର ଅନୁଦାନ ଏ ପଞ୍ଚାୟତ ପାଇଁ, ଏ ଜୋନ୍ ପାଇଁ ନିଶ୍ଚିତ ରହିଛି। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ଯେଉଁ ଆସୁଛି 18 ତାରିଖ, କାଇମାଟିଆ ପଞ୍ଚାୟତବାସୀ ଏବଂ 16 ନମ୍ବର ଜୋନ୍ର ସମସ୍ତ ଭୋଟରଙ୍କୁ ସେ ନିବେଦନ କରୁଛନ୍ତି, ପୁଣି ଥରେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ ଏବଂ ପୁଣି ଥରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜି ଜିତେନ୍ଦ୍ର ବାବୁ ଏବଂ ସମିତି ସଭ୍ୟ ଏବଂ ସରପଞ୍ଚ ସମସ୍ତେ କାଇମାଟିଆ ପଞ୍ଚାୟତବାସୀକୁ ନିବେଦନ କରୁଛନ୍ତି। ଏବେ ଅପେକ୍ଷା ଆସନ୍ତା 18 ତାରିଖ ନିର୍ବାଚନକୁ। କାଇମାଟିଆ ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।